ବାଲିଯାତ୍ରାର ତୃତୀୟ ଦିନ ଏକ ବଡ଼ ଅଘଟଣ ଘଟିଛି। ବିଦ୍ୟୁତ୍ ଆଘାତରେ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜଗତସିଂହପୁର ଜୟବଡ଼ର ପ୍ରଭାକର ମନ୍ଥନଙ୍କ ପୁଅ ବିଶ୍ୱକର ମନ୍ଥନ। ଯାତ୍ରା ପଡ଼ିଆ ସମ୍ମୁଖ ରିଙ୍ଗ ବନ୍ଧର ଦୁଇ ରାସ୍ତା ମଝିରେ ଥିବା ବାଡ଼ରେ ସଜାଯାଇଥିବା ଲିଚୁ ଲାଇଟ୍ ତାର ସଂସ୍ପର୍ଶରେ ଆସି ବିଶ୍ୱପ୍ରକାଶଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଦେଖଣାହାରୀଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ପ୍ରଶାସନ ବେପରୁଆ ନୀତି ପାଇଁ ଜଣେ ନିରୀହ ଛାତ୍ରଙ୍କର ଅକାଳରେ ଜୀବନ ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ବିଶ୍ୱପ୍ରକାଶ କଟକରେ ଥିବା ଏକ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପଢ଼ୁଛନ୍ତି। ଛୁଟି ପରେ ଆଜି ପରିବାର ଲୋକ ତାଙ୍କୁ କଟକରେ ଆଣି ଛାଡ଼ିଥିଲେ। ସନ୍ଧ୍ୟାରେ ସେ ତାଙ୍କ ଅନ୍ୟ କିଛି ସାଙ୍ଗଙ୍କ ସହିତ ବାଲିଯାତ୍ରା ବୁଲିବାକୁ ଯାଇଥିଲେ। ତଳ ପଡ଼ିଆ ବୁଲିବା ପରେ ସେ ରିଙ୍ଗ ବନ୍ଧକୁ ଉଠିଥିଲେ। ରାତି ପ୍ରାୟ 9ଟାରୁ 9ଟା 15 ହେବ ବିଶ୍ୱପ୍ରକାଶ ଏବଂ ତାଙ୍କ ସାଙ୍ଗ ରିଙ୍ଗ ବନ୍ଧର ଗୋଟିଏ ପଟ ରାସ୍ତାରୁ ଆରପଟକୁ ଯିବା ପାଇଁ ଦୁଇ ରାସ୍ତା ମଝିରେ ଥିବା ମିଡ୍ବର୍ଗକୁ ଡେଉଁଥିଲେ। ପୂର୍ବରୁ ସେଠାରେ ବାଲିଯାତ୍ରା ପାଇଁ ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍ ଲାଗିଛି, ଲିଚୁ ତାର ଝୁଲି ରହିଛି। ବିଶ୍ୱପ୍ରକାଶ ଏବଂ ତାଙ୍କ ସାଙ୍ଗ ଅତିକ୍ରମ କରିବା ସମୟରେ ଲିଚୁ ତାରକୁ ଧରି ପକାଇବାରୁ ସେଠାରେ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ମିଡ୍ବର୍ଜରେ ଲୁହା ବାଡ଼ ଥିବାରୁ ସେହି ଲୁହା ଭିତରେ ବିଶ୍ୱପ୍ରକାଶ ଛନ୍ଦି ହୋଇ ଛଟପଟ ହୋଇଥିଲେ। ଏହା ଦେଖି ତାଙ୍କ ସାଙ୍ଗ ଏବଂ ଅନ୍ୟ ଦେଖଣାହାରୀ ପାଟି କରିଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଉକ୍ତ ତାରକୁ ବିଶ୍ୱପ୍ରକାଶଙ୍କ ହାତରୁ କଢ଼ାଯାଇଥିଲା। ସେତେବେଳକୁ ସେ ତଳେ ପଡ଼ିଯାଇଥିଲେ। କିଛି ମିନିଟ୍ ଭିତରେ ଏକ ଆମ୍ବୁଲାନ୍ସରେ ବିଶ୍ୱପ୍ରକାଶଙ୍କୁ ଏସ୍ସିବି ନିଆଯାଇଥିଲା। ସେଠାରେ ଡକ୍ଟର ବିଶ୍ୱପ୍ରକାଶଙ୍କର ଇସିଜି ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। କ୍ୟାଣ୍ଟନମେଣ୍ଟ ଥାନା ପୁଲିସ ପହଞ୍ଚି ମୃତଦେହ ହେଫାଜତକୁ ନେଇଛି। ଘଟଣା ନେଇ ବିଶ୍ୱପ୍ରକାଶଙ୍କ ପରିବାର ଲୋକେ ଏବଂ ସ୍କୁଲ କର୍ତ୍ତୃପକ୍ଷ ସୂଚନା ପାଇଁ ଏସ୍ସିବି ଆସିଛନ୍ତି। କେଉଁ ପରିସ୍ଥିତିରେ ବିଶ୍ୱପ୍ରକାଶ ନିଜ ସ୍କୁଲରୁ ବାହାରି ବାଲିଯାତ୍ରା ବୁଲିବାକୁ ଆସିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସାଜସଜ୍ଜା ନାଁରେ ପ୍ରଶାସନ ଏଭଳି ଅସୁରକ୍ଷିତ ତଥା ବେପରୁଆ ଭାବେ ଲିଚୁ ସଜାଇବାରୁ ଜଣେ ଛାତ୍ରଙ୍କ ଜୀବନ ଯିବା ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି।